ଓଡ଼ିଶାରେ କଂଗ୍ରେସର ନୂଆ ପ୍ରଭାରୀ ଡକ୍ଟର ଅଜୟ କୁମାର। ରାଜ୍ୟର କଂଗ୍ରେସ ପ୍ରଭାରୀ ନିଯୁକ୍ତ ହେଲା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ଡକ୍ଟର ଅଜୟ କୁମାର। ଭୁବନେଶ୍ୱର ବିମାନ ବନ୍ଦରରେ ଅଜୟ କୁମାର ପହଞ୍ଚିବା ପରେ ପୁଷ୍ପଗୁଚ୍ଛ ସହିତ ବାଜା ବଜାଇ ସ୍ୱାଗତ କରିଥିଲେ ଦଳର ନେତା ଏବଂ କର୍ମୀ। ପରେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା କରି ନୂଆ ପ୍ରଭାରୀଙ୍କୁ ପାଛୋଟି ନିଆଯାଇଛି। ଏହାପରେ କଂଗ୍ରେସ ଭବନରେ ଅଜୟ କୁମାରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଏହି ଗସ୍ତ ସମୟରେ ରାଜ୍ୟ ନେତାଙ୍କ ସହିତ ପ୍ରଭାରୀ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବେ। ପିସିସି କାର୍ଯ୍ୟାଳୟରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ବସିବ। ଅପରାହ୍ନରେ ପିସିସି ପଲିଟିକାଲ ଆଫେୟାର୍ସ କମିଟି ବୈଠକ ଏବଂ ସନ୍ଧ୍ୟାରେ ଜିଲ୍ଲା ପରିଷଦ ସଭ୍ୟ ଏବଂ କାଉନସିଲରଙ୍କ ସହିତ ଆଲୋଚନା କରିବେ ଡକ୍ଟର ଅଜୟ କୁମାର। ତେବେ 2 ଦିନ ଧରି ସାଂଗଠନିକ ସ୍ଥିତି ସୁଦୃଢ଼ ବିସ୍ତୃତ ଭାବରେ କିଭଳି କରାଯିବ ସେ ନେଇକି ଆଲୋଚନା କରାଯିବ ଏବଂ ଆଗାମୀ ଦିନର କାର୍ଯ୍ୟକ୍ରମ ଚୂଡ଼ାନ୍ତ କରାଯିବ। କଂଗ୍ରେସ କିଭଳି ଏକଜୁଟ ହୋଇ ନିର୍ବାଚନ ଲଢ଼ିବ ତା ଉପରେ ଦିଆଯିବ ଗୁରୁତ୍ୱ।
अपना शक्ति को समझना चाहिए कि उड़ीसा में कांग्रेस में अभी भी लोग कांग्रेस को चाहते हैं। अजय कुमार का काम है उड़ीसा कांग्रेस को अपनी शक्ति समझाना। पब्लिक और उड़ीसा कांग्रेस साथ में है तो जादू ही होगा। मैं कह रहा हूं कि कांग्रेस जितनी मजबूत होनी चाहिए, जितनी मजबूत हो सकती है, जब तक हम उतना नहीं करेंगे तब तक तो ठीक नहीं है ना।